ପୁଣି ସାମ୍ନାକୁ ଆସିଲା ଲଭ୍ ଜିହାଦର ଛାତିଥରା ଦୃଶ୍ୟ। ମୁସଲମାନ ପୁଅର ପ୍ରେମରେ ପଡ଼ି ଜୀବନ ହାରିବାକୁ ଉଦ୍ୟମ। ହିନ୍ଦୁ ପରିଚୟ ଦେଇ ଝିଅକୁ ଫାଶରେ ଫସାଇଥିଲା ପୁଅ, କିନ୍ତୁ ଲୁଚି ରହିଲାନି ମିଛ ଧର୍ମ ନାଟକ। ସତ ଜାଣିଲା ପରେ ଝିଅଟି ନିଜକୁ କ୍ଷମା କରିପାରିଲା ନାହିଁ। ଶେଷରେ ଛାତରୁ ଡେଇଁ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲା ଝିଅ। ଆଉ ଏହାପରେ ହିନ୍ଦୁ ମୁସଲିମ ପ୍ରେମକୁ ନେଇ ସୋସିଆଲ ମିଡିଆରେ ବଢ଼ିଲା ଚର୍ଚ୍ଚା। ଦେଶରେ ଲଭ୍ ଜିହାଦ ମାମଲା ନିରନ୍ତର ବୃଦ୍ଧି ପାଉଛି। ସରକାର ଆଇନ ପ୍ରଣୟନ କରିଥିଲେ ମଧ୍ୟ ଅନେକ ଲଭ୍ ଜିହାଦୀ ସେମାନଙ୍କର କାର୍ଯ୍ୟକଳାପରୁ ନିବୃତ୍ତ ହେଉନାହାନ୍ତି। ମୁସଲମାନ ପୁଅମାନେ ନାମ ପରିବର୍ତ୍ତନ କରି ଧର୍ମ ଲୁଚାଇ ହିନ୍ଦୁ ଝିଅମାନଙ୍କ ସହିତ ବନ୍ଧୁତା କରୁଛନ୍ତି ଏବଂ ସେମାନଙ୍କୁ ନିଜ ଜାଲରେ ଫସାଇ ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି। ଆଉ ଏହାପରେ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ମଧ୍ୟ ଚାପ ପକାଉଛନ୍ତି। ତେବେ ଏଭଳି ଏକ ଘଟଣା ମଧ୍ୟପ୍ରଦେଶ ଇନ୍ଦୋରରୁ ସାମ୍ନାକୁ ଆସିଛି। ଏଠାରେ ହିନ୍ଦୁ ଝିଅକୁ ପ୍ରେମରେ ଫସାଇ ଧର୍ମ ପରିବର୍ତ୍ତନ କରିବା ଭଳି କିଛି ସାଂଘାତିକ ଅଭିଯୋଗ ହୋଇଛି। ତେବେ ଇନ୍ଦୋରର ସେଣ୍ଟ୍ରାଲ କୋତୱାଲି ପୋଲିସ ଷ୍ଟେସନ ଅଞ୍ଚଳରେ ଜଣେ ମୁସଲମାନ ପୁଅ ହିନ୍ଦୁ ପରିଚୟ ଦେଇ ଏକ ହିନ୍ଦୁ ଝିଅକୁ ଫସାଇଥିଲେ। 4 ବର୍ଷ ଧରି ପ୍ରେମ ସମ୍ପର୍କ ରଖିବା ସହ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ବି ରଖୁଥିଲା। କିନ୍ତୁ ହଠାତ୍ ଦିନେ ଝିଅଟି ଜାଣିବାକୁ ପାଇଥିଲା କି ସେ ଭଲ ପାଉଥିବା ପୁଅ ଜଣକ ମୁସଲିମ ଆଉ ତାର ସ୍ତ୍ରୀ ମଧ୍ୟ ଅଛି। ଯାହାପରେ ସେ ତାର ପ୍ରେମିକ ଘରେ ପହଞ୍ଚିଥିଲା। ସେଠାରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଝିଅଟି ପୁଅଟିର ହାତ ଧରି ତାକୁ ଜୋର ଜବରଦସ୍ତ ଘରର ତୃତୀୟ ମହଲାକୁ ନେଇଥିଲା। ଆଉ ରାଗରେ ଝିଅଟି ସେଠାରୁ ଡେଇଁ ପଡ଼ିଥିଲା। ଏହି ଦୃଶ୍ୟ ହୃଦୟ ବିଦାରକ ଥିଲା, କିନ୍ତୁ ଡେଇଁବା ସମୟରେ ସେ ପାଖରେ ଥିବା ବିଦ୍ୟୁତ ତାରରେ ଫସି ଯାଇଥିଲା, ଯାହା ଯୋଗୁଁ ତାର ଜୀବନ ବଞ୍ଚିଗଲା। ତଥାପି ଏହି ଦୁର୍ଘଟଣାର ତାର ହାତ ଏବଂ ଗୋଡ଼ରେ ଗୁରୁତର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ଝିଅଟିର ଶରୀର କିଛି ସମୟ ପାଇଁ ତାରରେ ଝୁଲୁଥିଲା, ଯାହାପରେ ସେ ତଳେ ପଡ଼ିଯାଇଥିଲେ। ଏହି ଘଟଣା ଏବେ ହଇଚଇ ସୃଷ୍ଟି କରିଛି। ବଜରଙ୍ଗ ଦଳ ଏବଂ ଅନ୍ୟାନ୍ୟ ସଂଗଠନଗୁଡ଼ିକ ଏହି ମାମଲାକୁ ଲଭ୍ ଜିହାଦ ସହିତ ଯୋଡ଼ି ପ୍ରଦର୍ଶନ ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ ଏହି ପ୍ରସଙ୍ଗକୁ ଆହୁରି ତେଜ କରିଛି। ଅନେକ ସୋସିଆଲ ବ୍ୟବହାରକାରୀ ଝିଅଟି ପ୍ରତି ସହାନୁଭୂତି ପ୍ରକାଶ କରୁଥିବା ବେଳେ କିଛି ଲୋକ ପୁଅ ଏବଂ ତାଙ୍କ ପରିବାରକୁ କଡ଼ା ନିନ୍ଦା କରିଛନ୍ତି। Bureau report, Reporters Today.